କୁଲଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ଅଦାଲତଙ୍କ ରାୟକୁ ନିଜ ସପକ୍ଷରେ ଭାବି ଦମ୍ଭ ଦେଖାଉଥିବା ପାକିସ୍ତାନ ଶେଷରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛି। ଜେଲ୍ରେ ବନ୍ଦୀ ଥିବା କୁଲଭୂଷଣଙ୍କୁ ଆଇନଗତ ସମସ୍ତ ସୁବିଧା ଦେବାକୁ ପ୍ରସ୍ତୁତ ଥିବା କହିଛି ପାକିସ୍ତାନ। ଏନେଇ ପାକ୍ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ସୂଚନା ଦେଇଛନ୍ତି। ତେବେ କେବେ ତାଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ।
22nd June 17, a press release by Pakistan Inter-Services Public Relations stated that the military appellate court had rejected Jadhav's appeal and Jadhav had made a mercy petition to the Chief of Army Staff, and if rejected, he could appeal to the Pakistan President for clemency. Yet another confessional video purportedly made in April 17 was also made public. On 30th August 17, Pakistan responded to the communication of 19th June by which the request for mutual legal assistance had been declined.
ଏହି ରାୟ ପରେ ଭାଙ୍ଗିଲା ପାକିସ୍ତାନର ଟାଣ। ଅନ୍ତର୍ଜାତୀୟ ଅଦାଲତଙ୍କ ରାୟ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ବାଧ୍ୟ ହୋଇ କୁଳଭୂଷଣଙ୍କୁ ଦେଲା ଆଇନଗତ ସୁବିଧା। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ। ଆଇସିଜେ ଭାରତ ପକ୍ଷରେ ଶୁଣାଣି କରିବା ପରେ ଏବେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଆଇସିଜେ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମେ ଯାଦବଙ୍କର ସହିତ କଥାବାର୍ତ୍ତା କରିବାକୁ ଭାରତକୁ କନସୁଲାର ଆକ୍ସେସ୍ ଦିଆଯାଉ। ଯେପର୍ଯ୍ୟନ୍ତ ସେ ଏହା ନ କରିଛି, ସେ ପର୍ଯ୍ୟନ୍ତ ଯାଦବଙ୍କର ସଜା ନିଲମ୍ବନ ରହିବ। ଏହି ରାୟ ପରେ ବାଧ୍ୟ ହୋଇ ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଆଇନଗତ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ କୁଳଭୂଷଣଙ୍କୁ ଭିଏନା କନଭେନସନର ଆର୍ଟିକଲ 36 ବଳରେ ଆଇନଗତ ସୁବିଧା ସମ୍ପର୍କରେ ତାଙ୍କର ଅଧିକାର ବିଷୟରେ ବୁଝାଇ ଦିଆଯାଇଛି। ଜଣେ କର୍ତ୍ତବ୍ୟନିଷ୍ଠ ଦେଶ ଭାବରେ କୁଳଭୂଷଣଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
Our legal experts will examine the situation and then after examining all the legal options, they will exercise the course and they will suggest a course for Pakistan to follow और पाकिस्तान उसको फॉलो करेगा।
ଆଇସିଜେଙ୍କ ରାୟ ଆସିବା ପରେ ପାକିସ୍ତାନକୁ ମିଳିଛି ଶକ୍ତ ଚାପୁଡ଼ା। ଆଇସିଜେର 42 ପୃଷ୍ଠାର ରାୟରେ କୁହାଯାଇଛି ଯେ ପାକିସ୍ତାନ ମାମଲାର ପ୍ରଭାବୀ ଢଙ୍ଗରେ ନିଜ ରାୟର ସମୀକ୍ଷା କରିବା ଉଚିତ। ଦେଶର ମହକିଲକୁ ଆଇନଗତ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ନିକଟରେ କୁଳଭୂଷଣଙ୍କୁ ତାଙ୍କର ମା ଏବଂ ପତ୍ନୀ ମିଶିବାକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଆଇନଗତ ସୁବିଧା ଯୋଗାଇ ଦିଆ ନଯିବା ଏକ ମସ୍ତ ବଡ଼ ଭୁଲ। ପାକିସ୍ତାନ ଭିଏନା ଚୁକ୍ତିର ଅବମାନନା କରି କେସ୍ ସମ୍ବନ୍ଧରେ ଭାରତକୁ ତଥ୍ୟ ଲୁଚାଇ ରଖିବା ଉଚିତ ନଥିଲା। ତେବେ ଗିରଫଦାରୀର 3 ସପ୍ତାହ ପରେ ସୂଚନା ଦେବା ଭିଏନା ସନ୍ଧି ସର୍ତ୍ତର ଉଲ୍ଲଂଘନ। ଯେ ପର୍ଯ୍ୟନ୍ତ ପାକିସ୍ତାନ ଏସବୁ ବିଷୟରେ ପୁନର୍ବିଚାର ନ କରିଛି, ସେ ପର୍ଯ୍ୟନ୍ତ କୁଳଭୂଷଣଙ୍କର ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିପାରିବ ନାହିଁ।
Pakistan is under obligation by the ICJ verdict to inform Mr. Jadhav without further delay of his rights and to provide Indian consular officers access to him in accordance with the Vienna Convention. And yesterday we said that we expect Pakistan to implement the directive immediately without any further delay. There's nothing else which is required. The request for consular access has been pending for a long time.
ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି କହିଥିଲେ ଯେ ଆମେ ଆମ ଦେଶର ଆଇନର ପାଳନ କରିବୁ। ଆଇସିଜେ ଯାଦବଙ୍କୁ ମୁକ୍ତ କରିବା କିମ୍ବା ଭାରତ ଛାଡ଼ିବା ନେଇ କୌଣସି ରାୟ ଦେଇନାହାନ୍ତି। ଯାଦବ ପାକିସ୍ତାନର ଦୋଷୀ। ତେବେ ଆଇସିଜେର 16 ଜଣିଆ ବେଞ୍ଚ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ମତ ଦେବା ପରେ ଏବେ ଦମ୍ଭ ଭାଙ୍ଗିଛି। ପାକିସ୍ତାନରେ କୁଳଭୂଷଣ ଆଇନଗତ ଲଢ଼େଇ କରିପାରିବେ ବୋଲି ମାନିବାକୁ ବାଧ୍ୟ ହୋଇଛି ପାକିସ୍ତାନ। Bureau report, MBC news.